ପାଟଣାଗଡ଼ ଉପଖଣ୍ଡର ଯୋଗୀମୁଣ୍ଡା ନିୟନ୍ତ୍ରିତ ବଜାର କମିଟିଠାରେ କପା ମଣ୍ଡିର ଶୁଭାରମ୍ଭ ହୋଇଛି। ସାଂସଦ ସଂଗୀତା କୁମାରୀ ସିଂହଦେଓ ମୁଖ୍ୟଅତିଥି ଭାବେ ଯୋଗ ଦେଇଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ଯୋଗଦେଇ ଚାଷୀଙ୍କୁ ମଣ୍ଡିରେ ଶାନ୍ତି ଶୃଙ୍ଖଳା ରଖିବାକୁ ଅନୁରୋଧ କରିଥିଲେ। ସରକାର ସର୍ବନିମ୍ନ ସହାୟତା ମୂଲ୍ୟ କପା କ୍ୱିଣ୍ଟାଲ ପ୍ରତି 8110 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ଏ ଅବସରରେ କପା କିଣିବା ପାଇଁ ଏକ ପ୍ରଚାର ରଥ ଗାଡ଼ିକୁ ସାଂସଦ ଓ ଉପଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଆଜି ଆମର କଟନ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ର ଉଦ୍ଘାଟନ ଆମେ କରିଛୁ। ଏଇଟା ପାଟଣାଗଡ଼ ପାଇଁ ଆଉ ପୁରା ସବ୍ ଡିଭିଜନ ପାଇଁ ବହୁତ ଖୁସିର ଦିନ ଆଉ ତାଙ୍କର କନଭିନିଏନ୍ସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜିନିଂ ମିଲ୍ସକୁ ବି ସବ୍ ୟାର୍ଡ ହିସାବରେ ୟୁଜ୍ କରବାର ପାଇଁ ଡିକ୍ଲେୟାର କରିଛି, ତ ଚାଷୀମାନେ ଆଉ ସୁବିଧା ପାଇବେ। ଆଉ ମୁଇଁ ଆଶା କରୁଛି ଆଗାମୀ ଦିନରେ ବି ଆମେ ଆଉ ବେଶୀ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଏଷ୍ଟାବ୍ଲିଶ କରିପାରମୁ।
ତାଙ୍କ ଇଚ୍ଛାରେ ଯେଉଁ ମିଲ୍ ପଏଣ୍ଟରେ ସେମାନେ ବିକିବା ପାଇଁ ଚାହିଁବେ, ତାଙ୍କୁ ଯେଉଁଟା ସୁବିଧା ହେବ ସେଇ ଜାଗାକୁ ସେମାନେ ସିଲେକ୍ଟ କରିଛନ୍ତି। ତ ଏବେ ଆମେ ଫର୍ମାଲି RMC ୟାର୍ଡ଼ରେ ଆଜି ଆମେ ଆମର ଆରମ୍ଭ କରିଦେଲୁ, ଓପନିଂ କରିଦେଲୁ। ଏବେ ସେଇ ଚାଷୀମାନେ ତାଙ୍କର ଯେଉଁ ଯେଉଁ ମିଲ୍ ପଏଣ୍ଟକୁ ସେମାନେ ଚୁଜ୍ କରିଛନ୍ତି ସେଠିକି ଯିବେ। CCI ସେଠି କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯିଏକି ସେ ତାଙ୍କର କଟନ୍ଟାକୁ ସବୁ ପରଚେଜ୍ କରିବ।